କୁଜଙ୍ଗ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମର ଶ୍ରୀନିବାସ ସାହୁଙ୍କ ପୁଅ ସୁବାସ ସାହୁ ନୂଆ ନୂଆ ଗାଁ ପାଖରେ ଥିବା କଲେଜରେ ହୋଇଥିଲେ ଆଡ଼ମିସନ୍। କଲେଜରେ ଆଡ଼ମିସନ୍ ହେବାର କିଛି ମାସ ପରେ ଆସିଥିଲା ଗଣେଶ ପୂଜା। ଗଣେଶ ପୂଜାରେ କଲେଜରେ ଚାନ୍ଦା ପଡ଼ିଥାଏ 150 ଟଙ୍କା। ସୁବାସ ଆସି ଅଳି କଲା ବାପାଙ୍କୁ ଏବଂ ବାପା ସୁବାସର ଅଳିକୁ ଦେଖି ଭାବିଲେ, ପିଲାଟି ତ ବଡ଼ ହେଇଗଲାଣି, ମନରେ ଆଉ ଦୁଃଖ ଦେଇ ଲାଭ ବା କ'ଣ? ଏହି କଥା ଭାବି ବାପା ତାକୁ ସେଦିନ 150 ଟଙ୍କା ଦେଲେ। ସୁବାସ ଖୁସିରେ ସେହି ଟଙ୍କାକୁ ନେଇ କଲେଜ ଯାଇଥିଲା। ଗଣେଶ ପୂଜା ଯାଇ କଲେଜରେ ଜୋରସୋର ପ୍ରିପାରେସନରେ ଲାଗି ପଡ଼ିଥିଲା। ସେ ମଧ୍ୟ କିଛି ଦାୟିତ୍ୱ ନେଇଥିଲା କଲେଜରେ। ଏହାପରେ ପାଖେଇ ଆସୁଥିଲା ଗଣେଶ ପୂଜା ଏବଂ ଗଣେଶ ପୂଜାରେ ବହୁତ ମଜାମସ୍ତି କରିଥିଲେ ସୁବାସ ଓ ତାର ସାଙ୍ଗମାନେ। ପୂଜାର 2 ଦିନ ପରେ ପିଲାମାନେ ମୂର୍ତ୍ତି ଭସାଇବା ପାଇଁ ନେବେ ବୋଲି ଗାଁ ପାଖ ନଦୀକୁ ବାହାରିଲେ ଏବଂ ଭସାଣିରେ ବାଜା ବାଣ ନାଚରେ ଫାଟି ପଡ଼ୁଥିଲା ସାରା କଲେଜ। ସେହି ସାରା କଲେଜ କ୍ୟାମ୍ପସ୍ କମ୍ପୁଥିଲା ଗଣପତି ବାବା ମୋରିଆ ଡାକରେ। କିନ୍ତୁ ଗଣେଶଙ୍କର ମୂର୍ତ୍ତି ବିସର୍ଜନକୁ ଯାଇ ଏତେ ବଡ଼ ଅଘଟଣା ଘଟିଯିବ ବୋଲି ସୁବାସ ଆଜି ଭାବିନଥିଲା। ସୁବାସ ସହିତ ଓ ତାର ସାଥୀଙ୍କ ସହିତ ମଧ୍ୟ ସେଦିନ ସେମିତି ହୋଇଥିଲା। ଦେଖୁ ଦେଖୁ ଆଖି ଆଗରେ ଠ ଠ ହୋଇ ମରିଗଲେ ଭେଣ୍ଡେ ଭେଣ୍ଡେ ଯୁବକ। କ'ଣ ପାଇଁ ଯାଇଥିଲା ସେହି କଲେଜ ଯୁବକଙ୍କ ଜୀବନ, ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। କଲେଜ କ୍ୟାମ୍ପସରେ ସେଦିନ ଜୋରସୋର ଭସାଣିରେ ଚାଲିଥିଲା ଡିଜେ ଗୀତରେ ମସଗୁଲ ଥିଲେ ସେଦିନ ସୁବାସ ଓ ତାର କଲେଜ ସାଙ୍ଗମାନେ। ଗଣେଶଙ୍କର ଗୀତ ସାଙ୍ଗକୁ ହାତରେ ଫଗୁ ଧରି ମଜି ଯାଇଥିଲା ସୁବାସ ଓ ତାର ସାଙ୍ଗମାନେ। ସେଦିନ କଲେଜ ପିଲାମାନେ ଗଣେଶଙ୍କର ବିରାଟକାୟ ମୂର୍ତ୍ତିକୁ ଲଦିଥିଲେ ଗୋଟିଏ ଗାଡ଼ିରେ ଏବଂ ସେଦିନ ଗାଡ଼ି ଉପରେ ରହି ଗଣପତି ବାବା ମୋରିଆ କହି ଆନନ୍ଦ କରୁଥିଲେ। କିନ୍ତୁ ଏତେ ନାଚ ଗୀତ ଭିତରେ ସୁବାସ ସହିତ ଏମିତି ହୋଇଯିବ ବୋଲି ସେ କେବେ ବି ବିଶ୍ୱାସ କରିନଥିଲା। ଏତେ ହସ ଖୁସି ଭିତରେ ସମସ୍ତଙ୍କୁ ଏତେ ବଡ଼ ଶକ୍ତ ଧକ୍କା ଲାଗିବ କେହି କେବେ ଭାବିନଥିଲେ। ଆଉ ଦେଖୁ ଦେଖୁ ତାହା ହିଁ ହୋଇଥିଲା। ଏମିତି ପ୍ରସେସନ୍ ମଝିରେ ସୁବାସ ପତାକା ଧରି ନାଚୁଥିଲେ। ପତାକାଟି ପୁରା ଷ୍ଟିଲରେ ତିଆରି ହୋଇଥିଲା ଆଉ ଏପଟେ ରାସ୍ତା ଉପରେ ଥିଲା ବିଦ୍ୟୁତ ତାର। କିନ୍ତୁ ସେମାନେ ଏତେ ମଜାମସ୍ତିରେ ଥିଲେ ଯେ ଆଉ କାହାର ନଜର ନଥିଲା ସେ ବିଦ୍ୟୁତ ତାର ଉପରେ। ଆଉ ଦେଖୁ ଦେଖୁ ସୁବାସ ଧରି ନାଚୁଥିଲା ସେହି ପତାକାଟିକୁ ଏବଂ ଦେଖୁ ଦେଖୁ ସେହି ଷ୍ଟିଲରେ ନିର୍ମିତ ସେହି ପତାକାଟି ଲାଗିଯାଇଥିଲା ବିଦ୍ୟୁତ ଖୁଣ୍ଟରେ ଏବଂ ସେଇ ବିଦ୍ୟୁତ ଖୁଣ୍ଟରେ ଯେତେବେଳେ ସେଇ ଷ୍ଟିଲ୍ ତାରଟିରେ ଲାଗିଯାଇଥିଲା ସେହି ଷ୍ଟିଲ୍ ଜିନିଷଟି, ଆଉ କଥା କେହି କେବେ ଭାବିନଥିଲେ। କିନ୍ତୁ ଏ ବର୍ଷ ଗଣେଶ ପୂଜାରେ ତାଙ୍କ ସହିତ ଏହିପରି ବିଦ୍ୟୁତ ଆଘାତରେ ସୁବାସଙ୍କର ଏତେ ଗୁରୁତ୍ୱ ଅବସ୍ଥା ହୋଇଯିବ ଏବଂ ତାଙ୍କ ସାଙ୍ଗସାଥିମାନେ ଏହିପରି ଗୁରୁତର ହୋଇଯିବେ ବୋଲି କେହି କେବେ ଆଶା କରିନଥିଲେ। ଏହି କଥା ଗାଁ ସାରା ପ୍ରଘଟ ହେଇଗଲା ଏବଂ ଗାଁ ଲୋକ ସବୁ ଦୌଡ଼ି ଆସିଲେ ସେହି ପ୍ରସେସନ୍ ଗାଡ଼ି ନିକଟକୁ ଏବଂ ହଠାତ୍ ଏମିତି କ'ଣ ହେଲା କହି ସମସ୍ତେ ସେଠାରେ ରୁଣ୍ଡ ହୋଇଗଲେ। ରୁଣ୍ଡ ହେବା ପରେ ସମସ୍ତେ ସେହି ପିଲାମାନଙ୍କୁ ପାଖରେ ଥିବା ହସ୍ପିଟାଲକୁ ନେବା ପାଇଁ ଜୋରସୋର ଲାଗିଲେ। କିଏ କୁଆଡ଼େ ଧାଇଁ ବୁଲୁଥାଏ ଏବଂ ପ୍ରାୟ ଚିତ୍କାର ଲାଗି ପଡ଼ିଥାଏ ସେହି ସ୍ଥାନରେ ଏବଂ ସମସ୍ତେ ଯିଏ ଯୁଆଡ଼େ ଗାଡ଼ିରେ ବସାଇ ପିଲାମାନଙ୍କୁ ନେଇଯାଉଛନ୍ତି ହସ୍ପିଟାଲ। ଏହା ଭିତରେ ସୁଭାଷଙ୍କ ପରିବାରକୁ ମଧ୍ୟ ଚାଲି ଯାଇଥାଏ ସେହି ଖବରଟି। ସୁଭାଷର ପରିବାର ଲୋକେ ସେହି ଖବରଟି ପାଇ ମଧ୍ୟ ଆସିଥିଲେ ସେହି ହସ୍ପିଟାଲକୁ। ହସ୍ପିଟାଲରେ ସେହି ପିଲାମାନଙ୍କର ଅବସ୍ଥା ଦେଖି ଭୋ ଭୋ ହେଇ କାନ୍ଦୁଥାନ୍ତି ସମସ୍ତ ଗ୍ରାମବାସୀର ପିଲାମାନେ ଏବଂ ପିଲାମାନଙ୍କର ଆସିଥିବା ପରିବାର ବୃନ୍ଦ। ଏବଂ ସେମାନଙ୍କର ଏହି ଦୁଃଖରେ ସେମାନଙ୍କ ସହିତ କେହି ନଥାନ୍ତି ଏବଂ ଏହି ଗଣେଶ ପୂଜାରେ ଏହିଭଳି ଘଟିଯିବ ସେମାନଙ୍କର ଆଶା ନଥିଲା। ପିଲାଙ୍କୁ ପଠେଇଥିଲେ 150 ଟଙ୍କା ଚାନ୍ଦା ଦେଇ ଖୁସିରେ କଲେଜରେ ମଜାମସ୍ତି କରିବ, ପ୍ରଭୁଙ୍କୁ ଦର୍ଶନ କରିବ ବୋଲି। କିନ୍ତୁ ଭସାଣି ଦିନ ଏହିପରି ବିଦ୍ୟୁତ ଆଘାତ ହୋଇଯିବ ବୋଲି କେହି ସୁଦ୍ଧା ଭାବିନଥିଲେ କେବେ। ଏବଂ ସମସ୍ତେ ଡାକୁଥାନ୍ତି କିପରି ତାଙ୍କ ଛୁଆ ଭଲ ହେଇଯାଉ। ସେହି ଭିତରେ ସୁଭାଷର ବାପା ମା ମଧ୍ୟ ତାଙ୍କ ପିଲା ପାଇଁ ଭଗବାନ ଗଣେଶଙ୍କ ନିକଟରେ ବହୁତ ପ୍ରାର୍ଥନା କରୁଥାନ୍ତି। କହୁଥାନ୍ତି, ହେ ଗଣେଶ, ହେ ପ୍ରଭୁ, ତୁମେ ହେଉଛ ବିଘ୍ନ ବିନାଶକ, ତୁମେ ପରା ବିଘ୍ନକୁ ନାଶ କରିଥାଅ, ତ ଆଜି ଏହି ପିଲାମାନଙ୍କର ତୁମେ କାହିଁକି ଏମିତି ଅବସ୍ଥା କଲ? ଏହିପରି ଭୋ ଭୋ କହି ଠାକୁରଙ୍କୁ ବିନତି ଜଣାଇ ତାଙ୍କର ବାପା ମା କାନ୍ଦିବାକୁ ଲାଗିଥାନ୍ତି। ଏବଂ ଏହି କାନ୍ଦିବା ଭିତରେ ଡାକ୍ତର ଆସି ତାଙ୍କୁ କହୁଥାନ୍ତି ଯେ ପିଲାଟିର ବହୁତ ବ୍ଲଡ଼ ସର୍ଟ ହୋଇଯାଇଛି, ବିଦ୍ୟୁତ ଆଘାତରେ ତାର ବ୍ଲଡ଼ ସବୁ ଟାଣି ହୋଇଯାଇଛି, ତ ତାକୁ AB ପଜିଟିଭର ରକ୍ତ ଦରକାର। ତ ଏହି କଥା ଶୁଣି ପରିବାର ବର୍ଗ ଏବଂ ଗାଁରେ ଆସିଥିବା ଲୋକମାନେ ସମସ୍ତେ AB ପଜିଟିଭର ରକ୍ତ ଖୋଜିବାକୁ ଲାଗିଲେ ଏବଂ AB positive ରକ୍ତ ମିଳିବା ସେତେବେଳେ ବହୁତ କଷ୍ଟ। ଏବଂ ସାଙ୍ଗସାଥିମାନେ ସମସ୍ତେ ଖୋଜି ବୁଲୁଥାନ୍ତି ଏ ପଜିଟିଭର ରକ୍ତ, କିନ୍ତୁ ସେହି ରକ୍ତ ମିଳିବା ବହୁତ କଷ୍ଟକର ଥିଲା। କିନ୍ତୁ ହଠାତ୍ ତାଙ୍କ ସହିତ ଏମିତି ଘଟଣା ଘଟିଗଲା, ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଠାତ୍ ଦୁଇ ଜଣ ବାଇକରେ ବସି ଆସିଲେ ଦୁଇ ଜଣ ଯୁବକ ଏବଂ ତାଙ୍କ ପରିବାର ଲୋକଙ୍କୁ କହିଲେ ଯେ ଆମେ ଶୁଣିଲୁ ଆପଣଙ୍କ ପୁଅର AB ପଜିଟିଭର ରକ୍ତ ଦରକାର, ତ ଆମେ ନେଇ ଆସିଛୁ AB ପଜିଟିଭର ରକ୍ତ। ତ ସଙ୍ଗେ ସଙ୍ଗେ ସେ AB ପଜିଟିଭର ରକ୍ତ ଡାକ୍ତରମାନଙ୍କୁ ଦିଆଗଲା ଏବଂ ଡାକ୍ତରମାନେ ସେ AB ପଜିଟିଭର ରକ୍ତକୁ ନେଇ ସୁଭାଷ ଦେହରେ ଲଗେଇଲେ ଏବଂ ପ୍ରାୟ 20 ଦିନର ସଫଳ ଚିକିତ୍ସା ପରେ ସୁଭାଷ ତାର ଜୀବନ ଫେରି ପାଇଲା। ଏହିପରି ଭାବରେ ତାଙ୍କ ଜୀବନରେ ଘଟିଯାଇଥିବା ଏହି ଦୁଃଖଦପୂର୍ଣ୍ଣ ଘଟଣାରୁ ସେ ପୁନର୍ଜୀବନ ପାଇଛନ୍ତି ବୋଲି ତାଙ୍କ ବାପା ମା ତାଙ୍କୁ ସବୁବେଳେ କହିଥାନ୍ତି ଏବଂ ସେହି ପ୍ରଭୁ ଗଣେଶଙ୍କର ନାମ କୀର୍ତ୍ତନ ଏବଂ ତାଙ୍କୁ ସବୁବେଳେ ଭଜିବା ପାଇଁ ତାଙ୍କ ବାପା ମା ସୁଭାଷକୁ ସବୁବେଳେ ପରାମର୍ଶ ଦେଇଥାନ୍ତି। ଏବଂ ସୁଭାଷର ଜୀବନ ସେହି ଗଣେଶ ପୂଜାରେ ବଞ୍ଚି ଯାଇଥିବାରୁ ତାଙ୍କ ବାପା ସବୁ ବର୍ଷ ଗଣେଶଙ୍କର ମୂର୍ତ୍ତି ସେହି କଲେଜରେ ଦାନ କରନ୍ତି। ତ ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ଦ୍ୱାରା ଜଣାଇବେ ଏବଂ ଯଦି ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।